ହେଲାଣି 8 ବର୍ଷ, ସେଇ ଛୁଆର ଗୋଟେ ହାତ ସିଧା, ଗୋଟେ ଗୋଡ଼ ସିଧା ହେଇକି ଅଛି। ମାନେ ସେଇ ଛୁଆ ଆଜି ପର୍ଯ୍ୟନ୍ତ ଚାଲି ପାରୁନି କି କଥା ବି ଜୟ ଜଗନ୍ନାଥ, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ।
ନମସ୍କାର।
ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଖାସ୍। ମୋତେ ଆକ୍ଚୁଆଲି ଅର୍ଜେଣ୍ଟଲି ଭିଡ଼ିଓଟା ବନେଇବାକୁ ପଡ଼ିଲା, କାହିଁକିନା ଏତେ ସାରା ରିକ୍ୱେଷ୍ଟ ଆସୁଥିଲା ଏଇ ଭିଡ଼ିଓଟାକୁ ବନେଇବା ପାଇଁ। ତ ସେଇଥିପାଇଁ ମୁଁ ଭାବିଲି କି କାହିଁକି ନା ଆଜି ମୁଁ ଆପଣମାନଙ୍କ ପାଇଁ ଏଇ ଟପିକ୍ ଉପରେ ନେଇକି ଆସିବି। ତ ସରି, ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା ଭିଡ଼ିଓଟା ଆଣିବା ପାଇଁ, ବଟ୍ ଆଜି ମୁଁ ଆପଣମାନଙ୍କୁ ଗୋଟେ ଏମିତି ସ୍କାନ୍ ବିଷୟରେ କହିବି, ଯେଉଁଟାକି ଆପଣମାନେ ବିଲକୁଲ ବି ଡେରି କରିବା କଥା ନୁହେଁ ଏଇ ସ୍କାନ୍ କରିବା ପାଇଁ। ଆଉ ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି, ଯଦି ଆପଣ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ଯଦି ଆପଣଙ୍କର 5 ମାସ ହେଇଗଲାଣି ଗର୍ଭଧାରଣ, ତାହେଲେ ଆପଣ ନିହାତି ଭାବରେ ଡେଫିନାଇଟଲି ଏଇ ସ୍କାନ୍କୁ କରନ୍ତୁ। ତ ଆପଣମାନେ ଯେମିତିକି ଦେଖିଥିବେ କି ଜଣେ ଜଣେ ଶିଶୁ ଜନ୍ମ ହେବା ପରେ ନା ବହୁତ ସାରା ଦିକ୍କତ ହେଇଥାଏ। କିଏ ତ ପାଗଳ ହେଇକି ଜନ୍ମ ନେଇଥାଏ, ତ ଆଉ କିଏ ମାନେ କାହାର ହାର୍ଟ କିମ୍ବା କିଡ଼ନୀରେ କଣା ରହିଯାଇଥାଏ, କିମ୍ବା କାହାର କିଡ଼ନୀ ଫଙ୍କସନ୍ ଏତେ କାମ କରିନଥାଏ, କାହାର କିଡ଼ନୀ ଛୋଟ ଛୁଆବେଳୁ ଡ୍ୟାମେଜ୍ ଥାଏ। ତ ଆଉ କିଛି କହିବାକୁ ଗଲେ, ଯେମିତିକି ଆମ ଓଡ଼ିଶାରେ ଭାଇରାଲ ହେଇଥିଲେ ଜଗା ବଳିଆ ନା ଜଗା କାଳିଆ ନା କ'ଣ ତାଙ୍କ ନାଁ ତ ମୁଁ କହିପାରିବିନି, ବଳିଆ ବୋଧେ ସାର୍। ତାଙ୍କ ସେମାନେ ଜୁଡ଼ୁଆ ବଚ୍ଚା ଥିଲେ, ଆଉ ଜୁଡ଼ୁଆ ବଚ୍ଚା ତାଙ୍କର ବ୍ରେନ୍ ମାନେ ମୁଣ୍ଡ ଯେଉଁ ଦୁଇଟା ଯାକ ଲାଗିକି ଥିଲା, ସେଇଟା ଯଦି ଆପଣମାନେ ଦେଖିଥିବେ ତାହେଲେ ଜାଣିଥିବେ। ତ ଆପଣ ଏଇ ସ୍କାନ୍ଟା ଡେଫିନାଇଟଲି କରିବା କଥା, ଡେଫିନାଇଟଲି, କାହିଁକି ନା ଏଇ ସ୍କାନ୍ଟା କରିବା ଦ୍ୱାରା ଯଦି ଏମିତି କିଛି ଡିଫେକ୍ଟ ଥାଏ, ତାହେଲେ ସେଟା ଆପଣଙ୍କୁ ଆଗୁଆ ଜଣାପଡ଼ିଯାଇଥାଏ, ସେ ବି ମାତ୍ର 5 ମାସରୁ। ୟାକୁ ନେଇକି ମୋ ପାଖରେ ଗୋଟେ ଅନୁଭୂତି ଅଛି ନିଜର। ତ ଆଶା କରୁଛି ଆପଣମାନଙ୍କ ପାଖରେ ମୁଁ ଏଇ ଭିଡ଼ିଓଟାକୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚେଇବି। ତ ଆମର ଜଣେ ରିଲେଟିଭ୍ ହେବେ, ଏଇଟା ଆକ୍ଚୁଆଲି ନିରାଟ ସତ୍ୟ କଥା, ଜଣେ ରିଲେଟିଭ୍ ହେବେ, ତ ସିଏ ତାଙ୍କର ଫାର୍ଷ୍ଟଟା ଗୋଟେ ବେବି ଥିଲା, ସିଏ ଆଉ ଗୋଟେ ବେବି ପାଇଁ ପ୍ଲାନିଂ କରିଥିଲେ। ସେକେଣ୍ଡ ବେବିଟା ତାଙ୍କର ଝିଅ ହେଇଥିଲା। ତ ସିଏ ଯେତେବେଳେ ଏଇ ସ୍କାନ୍ଟା କରିବା କଥାକୁ ନେଇ କହିଲେ, ପ୍ରଥମେ ଡକ୍ଟର ତାଙ୍କୁ ମନା କରିଥିଲେ, କାହିଁକିନା ଆମ ନୟାଗଡ଼ରେ ଆକ୍ଚୁଆଲି ଏଇ ସ୍କାନ୍ଟା ଏତେ ବି ହୁଏନି। ତ ସେଇଥିପାଇଁ ସିଏ ଭୁବନେଶ୍ୱର ଆସିଥିଲେ ସେଇ ମାନେ ସ୍କାନ୍ଟାକୁ କରିବା ପାଇଁ। ବଟ୍ ଯେତେବେଳେ ଡକ୍ଟର ଠିକ୍ଠାକ୍ ରିପୋର୍ଟ ଦେଲେ, ତାପରେ ଡକ୍ଟର କହିଥିଲେ କି ତାଙ୍କର କ'ଣ ସବୁ ସାଇଡ଼୍ ଇଫେକ୍ଟ ଅଛି, କିନ୍ତୁ ସେ ଶୁଣିଲେନି। ଆଉ ଯାଇକି 15-16ଟା ଡକ୍ଟରଙ୍କୁ ଦେଖେଇଲେ, ସିଏ କହିଲେ ନାଇଁ କିଛି ନାହିଁ, ଚାଲ ଛୁଆ କର। ତ ଛୁଆ ଯେତେବେଳେ ଜନ୍ମ ହେଲା, ବିଶ୍ୱାସ କରିବେନି, ସେଇ ଛୁଆକୁ ଆଜିକି ହେଲାଣି 8 ବର୍ଷ, ସେଇ ଛୁଆର ଗୋଟେ ହାତ ସିଧା, ଗୋଟେ ଗୋଡ଼ ସିଧା ହେଇକି ଅଛି। ମାନେ ସେଇ ଛୁଆ ଆଜି ପର୍ଯ୍ୟନ୍ତ ଚାଲି ପାରୁନି କି କଥା ବି କହିପାରୁନି। ସେଇ ଛୁଆକୁ ଏମିତି ଟେକି ଟେକି ନେଇକି ଯାଉଛନ୍ତି, ଏମିତି ଟେକି ଟେକି ଧରିକି ଆସୁଛନ୍ତି। ତ ଏଇଭଳିଆ କିଛି ସିଚୁଏସନ୍ ଅଛି। ମାନେ ଏଇ ଟାଇପ୍ର ଥିଲେ ନା ଆପଣଙ୍କୁ ଆଗୁଆ ହିଁ ଜଣାପଡ଼ିଯିବ ଯଦି ଆପଣଙ୍କ ଛୁଆ ଗର୍ଭରେ ଏମିତି ଥିବ। ତ ଭଗବାନ କରନ୍ତୁ ଏମିତି ନଥାଉ। ଆଉ ସବୁ ମାଆମାନଙ୍କ ପାଇଁ ସବୁ ଛୁଆମାନେ ପୁରାପୁରି ଇମ୍ପୋର୍ଟାଣ୍ଟ। ଆଉ ଯାହା ଛୁଆ ପାଇଁ, ଯେଉଁ ମା ପାଇଁ ଯାହା ଛୁଆ ବଡ଼, ସେମିତି କହିଲେ ହେବ ଥୋଡ଼ି ନା। ତ କିନ୍ତୁ ଏଇଟା ଆକ୍ଚୁଆଲି ୟାର୍ଲି ଷ୍ଟେଜ୍ରେ ଆମକୁ ଡିଟେକ୍ଟ କରାଯାଇଥାଏ କି ଆପଣଙ୍କ ଗର୍ଭରେ ବେବିର ମାନେ ବେବି ଗ୍ରୋଥ୍ କେମିତି ଅଛି, ତାର କିଡ଼ନୀ ଫିଡ଼ନୀ ଠିକ୍ସେ ଫଙ୍କସନ୍ କରୁଛି ନା ନାହିଁ, ତାର ହାର୍ଟ ଫାର୍ଟରେ ଭଲ ଠିକ୍ଠାକ୍ ଅଛି ନା ନାହିଁ, ସେଟା ଠିକ୍ସେ ଗ୍ରୋ ହେଉଛି ନା ନାହିଁ, ଆଉ ତାର ବ୍ରେନ୍ରେ ଠିକ୍ଠାକ୍ ଗ୍ରୋ ହେଉଛି ନା ନାହିଁ। ଜଣେ ଜଣେ ଦେଖିଥିବେ ଯଦି କ୍ୟାନ୍ସର ଫ୍ୟାନ୍ସର ଥାଏ ବଗେରା, ସେଇଟା ବି ସେଇଥିରେ ଡିଟେକ୍ଟ ହେଇଥାଏ। ଯେଉଁମାନେ ଛୋଟ ଛୋଟ ଶିଶୁ ଜନ୍ମ ହୁଅନ୍ତି, 2-3 ମାସରୁ ସେମାନଙ୍କୁ ଜଣାପଡ଼ିଥାଏ। ତ ଏଇସବୁ ନା ଆପଣଙ୍କୁ 5 ମାସରୁ ଜଣାପଡ଼ିଯିବ। ଏଇଟା ଆପଣଙ୍କୁ ନିହାତି ଭାବରେ ଏଇ ସ୍କାନ୍ଟା କରିବା ଦରକାର। ଆଉ ଯେତେବେଳେ ମୁଁ ବି ପ୍ରେଗନେଣ୍ଟ ଥିଲି, ସେଇ ଟାଇମ୍ରେ ମୋ ଝିଅ ବେଳକୁ ମୁଁ ଏଇ ସ୍କାନ୍ କରିଥିଲି। ପୁଅ ବେଳକୁ କରିବା ପାଇଁ ଡକ୍ଟର ମନା କରିଥିଲେ, କହିଲେ କି ନାଇଁ, କିଛି ତ ସେମିତି ହିଷ୍ଟ୍ରି ନାହିଁ, ଆପଣ କରାନ୍ତୁନି। ମୁଁ ତଥାପି ବି ଡକ୍ଟରଙ୍କ କଥା ଶୁଣିନଥିଲି ଆଉ ବାଧ୍ୟ ହେଇକି ସେଇ ସ୍କାନ୍ କରିଥିଲି। ଆଉ ଭଗବାନଙ୍କ ଦୟାରୁ ସବୁ କିଛି ଠିକ୍ଠାକ୍ ଥିଲା। ତ ଆପଣମାନଙ୍କୁ ଏହା କହି ରଖିବି, 5 ମାସ ହେଲେ ଆପଣ ନିହାତି ଭାବରେ ଡେଫିନାଇଟଲି 5ରୁ 6 ମାସ ଭିତରେ ଆପଣ ଏଇ ସ୍କାନ୍ଟାକୁ ଡେଫିନାଇଟଲି କରନ୍ତୁ, ଆଉ ଯାହାର ନାଁ ହେଉଛି ଟିଫା ସ୍କାନ୍। ଆକ୍ଚୁଆଲି ଗର୍ଭଧାରଣରେ ବେବିର ମାନେ ବେବି ଠିକ୍ଠାକ୍ଲି ଗ୍ରୋଥ୍ ହେଉଛି ନା ନାହିଁ, ତାର ସବୁ ଅର୍ଗାନ୍ ଯେତେ ସବୁ ବଡ଼ିରେ ଅଛି, ଯେମିତିକି ସ୍ପାଇନାଲ୍ କର୍ଡ଼, ଆପଣ ଦେଖିଥିବେ ଗୋଟେ ଗୋଟେ ଛୁଆ କୁଜା ହେଇକି ଜନ୍ମ ନିଅନ୍ତି, ଆଉ ହାତ ଫାତ ସିଧା, ମୁଁ ଯେମିତି କହିଲି ଗୋଟେ ଏକ୍ସପିରିଏନ୍ସରୁ କହିଲି ମୋର, ତ ସେଇଭଳିଆ ଛୁଆ ଜନ୍ମ ନିଅନ୍ତି। ତ ସେଇ ସବୁ 5 ମାସରୁ ଆପଣଙ୍କୁ ଜଣାପଡ଼ିଯିବ। ଆଉ ତାର ନାଁ ହେଉଛି ଟିଫା ସ୍କାନ୍, ଯାହାଦ୍ୱାରା କି ପ୍ୟାରେଣ୍ଟସ୍ ମାନେ ପୂର୍ବରୁ ଜାଣିପାରିବେ କି ତାଙ୍କର ଛୁଆର ଡେଭଲପମେଣ୍ଟ ବଡି ଭିତରେ କେମିତି ହେଉଛି, ମାର ଗର୍ଭରେ କେମିତି ହେଉଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ବହୁତ ଛୋଟିଆ ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।